Hello everyone, welcome to my YouTube channel. ଆଜିର ଏହି ଭିଡ଼ିଓରେ ଊନବିଂଶ ଶତାବ୍ଦୀର ଓଡ଼ିଆ ପତ୍ରପତ୍ରିକା ବିଷୟରେ ଆଲୋଚନା କରିବି। 1827 ମସିହାରେ ପ୍ରକାଶ ପାଇଥିବା ପତ୍ରିକାର ନାମ ହେଉଛି କୁଜିବର। ଏହା ଓଡ଼ିଶାର ପ୍ରଥମ ହାତଲେଖା ସମ୍ବାଦପତ୍ର। ଏହାର ସମ୍ପାଦକ ହେଉଛନ୍ତି ସାଧୁସୁନ୍ଦର ଦାସ। 1849 ମସିହାରେ ଜ୍ଞାନାରୁଣ, ସମ୍ପାଦକ WC ଲେସି। 1852 ମସିହାରେ ଓଡ଼ିଆ ସରକାରୀ ଗେଜେଟ୍। 1856 ପ୍ରବୋଧ ଚନ୍ଦ୍ରିକା, ସମ୍ପାଦକ WC ଲେସି। 1861 ମସିହା Arunodaya, Christian Vernacular Literature Society. 1866 Utkal Deepika, ସମ୍ପାଦକ ଗୌରୀଶଙ୍କର ରାୟ। 1868 ବାଲେଶ୍ୱର ସମ୍ବାଦ ବାହିକା, ସମ୍ପାଦକ ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। 1869 ମସିହା ଉତ୍କଳ ହିତୈଷିଣୀ, ଏହାର ସମ୍ପାଦକ କାଳୀପଦ ବନ୍ଦୋପାଧ୍ୟାୟ। 1869 ଉତ୍କଳ ଶୁଭକରୀ। 1873 ଉତ୍କଳ ପୁତ୍ର, ସମ୍ପାଦକ ଆଚାର୍ଯ୍ୟ ପ୍ୟାରୀମୋହନ। 1873 ଉତ୍କଳ ଦର୍ପଣ, ସମ୍ପାଦକ ବିଶ୍ୱନାଥ କର। 1873 ଭଗବତୀ ଭକ୍ତି ପ୍ରଦାୟିନୀ, ସମ୍ପାଦକ କ୍ଷୀରୋଦନାଥ ମିଶ୍ର। 1873 ବିଦେଶୀ, ଦୀନନାଥ ବନ୍ଦୋପାଧ୍ୟାୟ। 1874 ଶିକ୍ଷକ ଓ ଧର୍ମବୋଧିନୀ, ସମ୍ପାଦକ ଭକ୍ତକବି ମଧୁସୂଦନ ରାଓ। 1874 ଉତ୍କଳ ସଂସ୍କାରକ। 1876 ସ୍ୱଦେଶୀ। 1877 ଧୂମକେତୁ। 1877 ବାର୍ତ୍ତାଲହରୀ। 1878 ଉତ୍କଳ ମଧୁପ, ସମ୍ପାଦକ କୃଷ୍ଣମୋହନ ପଟ୍ଟନାୟକ। 1879 ମୟୂରଭଞ୍ଜ। 1879 ଓଡ଼ିଆ ଗେଜେଟ୍। 1880 କୋହିନୂର। 1882 ପ୍ରଜାବନ୍ଧୁ, ସମ୍ପାଦକ ଚତୁର୍ଭୁଜ ପଟ୍ଟନାୟକ ଓ ଭାବଗ୍ରାହୀ ଦାସ। 1882 ପୁରୁଷୋତ୍ତମ। 1883 ସେବକ ଓ ସଂସ୍କାରକ, ସମ୍ପାଦକ ଭାବଗ୍ରାହୀ ଦାସ ଓ ଚତୁର୍ଭୁଜ ପଟ୍ଟନାୟକ। 1884 ତାରକା। 1884 ନବବିଧାନ। 1885 ଶିକ୍ଷାବନ୍ଧୁ, ସମ୍ପାଦକ ମଧୁସୂଦନ ରାଓ। 1885 ପ୍ରଦୀପ, ସମ୍ପାଦକ ଶରତଚନ୍ଦ୍ର ମୁଖାର୍ଜୀ। 1886 ବ୍ୟବସାୟୀ। 1886 ଓଡ଼ିଶା ଷ୍ଟୁଡେଣ୍ଟ। 1887 ଉତ୍କଳ ସେବକ। 1887 ସାମ୍ୟବାଦୀ, ସମ୍ପାଦକ ଲଳିତ ମୋହନ ଚକ୍ରବର୍ତ୍ତୀ। 1887 ନବସମ୍ବାଦ, ସମ୍ପାଦକ ଭୂପତି ବସୁ। 1887 ସମାଲୋଚନା, ସମ୍ପାଦକ ଦୟାନିଧି ଶାସ୍ତ୍ରୀ। 1888 ଓଡ଼ିଆ ଓ ନବସମ୍ବାଦ, ସମ୍ପାଦକ ଦ୍ୱାରକାନାଥ ଦାସ। 1888 ଓଡ଼ିଶା ପେଟ୍ରିଅଟ୍। 1889 ସମ୍ବଲପୁର ହିତୈଷିଣୀ, ସମ୍ପାଦକ ନୀଳମଣି ବିଦ୍ୟାରତ୍ନ। 1889 ସାହିତ୍ୟ ସମ୍ମିଳନୀ। 1889 ଦୀପକ। 1891 ଉତ୍କଳ ପ୍ରଭା, ସମ୍ପାଦକ ଚୈତନ୍ୟ ପ୍ରସାଦ ରାୟ। 1891 ଉତ୍କଳ ପତ୍ରିକା, ସମ୍ପାଦକ ତ୍ରିଲୋକ୍ୟନାଥ ମୁଖୋପାଧ୍ୟାୟ। 1892 ଆଶା, ସମ୍ପାଦକ ରେବା ରାୟ। 1893 ଇନ୍ଦ୍ରଧନୁ, ସମ୍ପାଦକ ଲାଲାରାମ ନାରାୟଣ ଓ ଗୌରୀଶଙ୍କର ରାୟ। 1893 ବିଜୁଳି, ସମ୍ପାଦକ ଦାଶରଥି ରାଉତ। 1894 ବ୍ରାହ୍ମ, ସମ୍ପାଦକ ବିଶ୍ୱନାଥ କର। 1894 ଉତ୍କଳ ଚିକିତ୍ସକ। 1896 ଉତ୍କଳ ବନ୍ଧୁ, ସମ୍ପାଦକ ବ୍ରଜବନ୍ଧୁ ମିଶ୍ର। 1896 ପ୍ରଭାତୀ ତାରା। 1896 ଗଞ୍ଜାମ ନ୍ୟୁଜ୍।
1897 ଉତ୍କଳ ସାହିତ୍ୟ, ସମ୍ପାଦକ ବିଶ୍ୱନାଥ କର। 1899 ଗଞ୍ଜାମ ଓଡ଼ିଆ ହିତବାଦିନୀ 1900 ଆଲୋଚନା, ସମ୍ପାଦକ ଜଳନ୍ଧର ଦେବ। ଏହା ଥିଲା 1900 ମସିହାର ଓଡ଼ିଆ ପତ୍ରପତ୍ରିକା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।